ଏସିଆ କପ୍ 2023 ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୋଟ 17 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଥିବା ବେଳେ ଏହି ଦଳରେ ଜଣେ ମୂର୍ଖ ଖେଳାଳିଙ୍କୁ ସ୍ଥାନ ମିଳିଛି ବୋଲି ସୋସିଆଲ ମିଡିଆରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ କିଏ ସେ ମୂର୍ଖ ଖେଳାଳି ଏବଂ କିଏ ଭାଇରାଲ କରିଛି ଏହି ଭିଡିଓ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା ଅଗଷ୍ଟ 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସୀୟ କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଏସିଆ କପ୍। ତେବେ ଭାରତୀୟ ଦଳ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏସିଆ କପ୍ ଖେଳିବ। ଏହି ଦଳରେ ଆହତ ସମସ୍ୟାରୁ ମୁକୁଳିବା ପରେ ଟିମ୍କୁ ଫେରିଛନ୍ତି ଶ୍ରେୟାସ ଆୟାର ଏବଂ କେଏଲ୍ ରାହୁଲ। ତାଙ୍କ ସହ ଯୁବ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିଛି। ଅନ୍ୟପଟେ ଚହଲ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିନାହିଁ। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଥିଲେ ମଧ୍ୟ ସେ ଉପ ଅଧିନାୟକ ପଦ ବଜାୟ ରଖିଛନ୍ତି। ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିନଥିଲେ ମଧ୍ୟ ସେ ଅନ୍ୟ ଖେଳାଳିମାନଙ୍କ ସହ ଏସିଆ କପ୍ ଟିମ୍ରେ ରହିବେ। ତେବେ ସେପ୍ଟେମ୍ବର 2 ତାରିଖରେ କାଙ୍ଗାଳ ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହାପରେ ସେପ୍ଟେମ୍ବର 4 ତାରିଖରେ ନେପାଳ ସହ ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତୀୟ ଦଳରେ ସ୍ଥାନ ପାଇଥିବା ଖେଳାଳିମାନେ ହେଉଛନ୍ତି ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟାର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ତିଲକ ବର୍ମା, କୁଲଦୀପ ଯାଦବ, ଶାର୍ଦ୍ଦୁଲ ଠାକୁର, ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ସଞ୍ଜୁ ସାମସନଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ସ୍ଥାନ ମିଳିଛି। ତେବେ ଏହି 17 ଜଣିଆ ଭାରତୀୟ ଦଳରେ ଜଣେ ମୂର୍ଖ ଖେଳାଳିଙ୍କୁ ସ୍ଥାନ ମିଳିଛି ବୋଲି ଉତ୍ତରପ୍ରଦେଶର ଜଣେ କ୍ରିକେଟର ପ୍ରଶଂସକ ଏକ ଭିଡିଓ ପୋଷ୍ଟ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୂର୍ଖ ଖେଳାଳି ବୋଲି କହିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।